Friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ସୁନୁ ଏଠି ହାଇ କରିଦେଉଛି। ଆଉ ଏବେ ଆସିକିନା ମାନେ 10ଟା 10:30 ସେମିତିକା ଟାଇମ୍ ହେଲାଣି। ସୁନୁ ଉଠିକି ଟିକେ ଚକୋସ୍ ଖାଇ ଦେଇଛି। ବସ୍ ବସ୍ ବସ୍, ଆସେ। ସ୍କେଚ୍ ପେନ୍, ହଁ, ସେ କଲରିଂ ବି ତାର କରୁଥିଲା, ରହିଥା ଟିକେ। ଆଉ ହେଉଛି ଯିବି ଯାଏ ଆଜି ଟିକେ ସଫାସଫି, ସେ ଘରୁ ଯେଉଁ ଡୋର୍ ସ୍କ୍ରିନ୍ ଏକା ଆସିଥିଲା ନା, ତାକୁ ଟିକେ ଧୁଆଧୁଇ କରି ତାକୁ ଶୁଖାଶୁଖି କରିବାର ଅଛି। ସେଗୁଡ଼ା ସବୁ ରଖିଦେବୁ। ଆଉ ଆସିଛି ମାଛ ଆଉ ଚିଙ୍ଗୁଡ଼ି, ତାକୁ କ'ଣ କରିବି ଜାଣିନି, ଦେଖାଯାଉ କ'ଣ ହେଉଛି।
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ହଁ, କହ କହ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ସିମ୍ପଲ ଲାଇଫଷ୍ଟାଇଲ ଓଡ଼ିଆ ବ୍ଲଗକୁ ସ୍ୱାଗତ।
ଓକେ। ଆଉ ହେଉଛି ୟୁୱାନର ଆଜି 12ଟା ବେଳେ ବି ଅଛି ତାର ଟ୍ୟାଲେଣ୍ଟ ହଣ୍ଟ। ନର୍ମାଲି ସ୍କୁଲ ନଥାଏ, ଆଜି ଅଛି ତାର ଟ୍ୟାଲେଣ୍ଟ ହଣ୍ଟ, ମାନେ କିଏ ବି ଗୀତ ଗାଇବ, ଡ୍ୟାନ୍ସ କରିବ, ଯାହା ଯାହା ବି। ସୁନୁ ତ ଆମର ମଲ୍ଟି ଟ୍ୟାଲେଣ୍ଟେଡ଼, ବଟ୍ ତାଙ୍କର ମଲ୍ଟି ଟ୍ୟାଲେଣ୍ଟ ଶୋ କରିବାର କିଛି ମାନେ ଅପସନ୍ ନାହିଁ, ଗୋଟିଏ ହିଁ। ତ ସେଥିପାଇଁକା ସୁନୁ ଆଜି ଡ୍ରଇଂ କରିବ, ଡ୍ରଇଂ କରିକି କଲର୍ କରିବ।
ମେଡିକାଲ Vehicle, fire vehicle, police vehicle.
ସେଗୁଡ଼ା କରିବୁ। କ'ଣ କରିବ ଜଣା ନାହିଁ। ତା ମୁଣ୍ଡରେ ଯେତେବେଳେ ଯାହା ଆସିବ ସେତେବେଳେ ସେୟା କରିବ। କ'ଣ କରୁଛି ଲାଷ୍ଟରେ, କେମିତିଆ କ'ଣ କଲା ଟାଇମ୍ଟା ତ ମୁଁ ଭିଡ଼ିଓ କରୁଥିବି, କାହିଁକିନା ତାଙ୍କ ସ୍କୁଲରେ ଦେଖୁଥିବେ ଲାଇଭ୍। ତ ପରେ କ'ଣଟା କରିଛି ମୁଁ ସେଇଟା ବି ଆପଣଙ୍କୁ ଦେଖେଇଦେବି, ଯାହା ବି କରିଥିବ ସିଏ। ଆଉ ଚାଲନ୍ତୁ ଦେଖାଉଛି। ହଜବେଣ୍ଡ ମାଛ ଟିକେ ଧୋଇ ଦେଉଛନ୍ତି, ତାପରେ ଯିବୁ ଛାତକୁ ଶୁଖାଶୁଖି କରିବା ପାଇଁକା। ଘର ତ ଏମିତିକା ପଡ଼ିଛି, ଏତେ ପର୍ଯ୍ୟନ୍ତ ଘର କାମ ସରିନି। ତ ଚାଲନ୍ତୁ, ଏଇଠି ରୋଷେଇ ଘର ଆଉ ଏଇଠି ଆମର ହିରୋ।
ପାତୁଆ ମାଛ ଧୁଆ ହେଉଛି, ଟିକେ ଟାଇମ୍ ଲାଗେ ଟିକେ ହେଇକି। ଆଉ ଅଛି ଏଥିରେ ଆହୁରି ଅଛି।
ହଁ, ତ ସେଇଟା ଧୁଆ ହେଉଛି। ମୁଁ ବି ବସେଇଦେବି, ଯାଉଛି ଭାତ ବସେଇଦେବି, ମାଛ ଭଜା ଭଜି ଆଟ୍ ଏ ଟାଇମ୍ ଚାଲିବ। କ'ଣ ଭାତ, ପାତୁଆ ମାଛ ଭଜା, ଚିଙ୍ଗୁଡ଼ି ତରକାରୀ।
ଦେଖିବା, ଯାହା ଗୋଟେ ମିଶିକି।
ଚିଙ୍ଗୁଡ଼ି ତରକାରୀ କରିବି ନା ଡାଲି କରିଦେବି?
ଡାଲି କରିଦେ।
ଓ ହଉ, ତାହେଲେ ଠିକ୍ ଅଛି, ମୁଁ ଯାଏ ମୋ ରୋଷେଇ ଷ୍ଟାର୍ଟ କରିଦିଏ। ଆଉ ଆଜି ମାଛ ଜମିଲା ଆଉ।
ଆରେ, ଏଇପଟେ ଗଲନି।
ଏଇଟା ଆମ ନୂଆ ଛାତ, ନୂଆ ଘର ଛାତ। ଭଲ ଅଛି। ନାଇଁ, ବସିବା ପାଇଁକା ବି ଅଛି ଏଠି ବେଞ୍ଚ।
ସିମେଣ୍ଟର ତାତିଥାଅ।
ସେମିତି ତାତି ଏଠି ଏତିକି ଶୁଖେଇଛି, ବାକି ଆଉ ଟିକେ ଶୁଖେଇଦେବା ଆଉ।
ମଶାରୀ ନା? ଇଆଡ଼େ ଆସେ, ଇଆଡ଼େ ଆସେ। ଶୁଖିଗଲାଣି, ତଳ ପଟ ଖାଲି ଓଦା ଥିବ ଆଉ।
ତଳ ଗୁଡାକ।
ହଁ, ଏଇଟା ଖାଲି ଓଦା ଅଛି, ପାଣି ନିଗିଡ଼ି ଯାଇଛି। ଏଟା କ୍ଲିପ୍ କାଇଁ ଆଣିନୁ?
ଆଣିଛି।
ସେଥିରେ କାଇଁ ଶୁଖିଲୁ? ଏପଟରେ କାଇଁ ଶୁଖିଲୁନି? ଏଇଟରେ କାଇଁ ଶୁଖିଲୁନି?
ପୋଛିଦେଲି, ହାତ ବୁଲେଇ ଦେଇକି ସେଇଆକୁ ହିଁ କରିଦେଲି ତ ସେଥିପାଇଁ ସେଇଠି ପକେଇଦେଲି ଆଉ। ସୁନୁ, ସେଗୁଡ଼ା ଓଦା ଅଛି, ଦେହ ଖରାପ ହବ। ସେଇଟା ଗୋଟେ ଘର ବନା ଅଛି। ଏପଟ ବି ଡେଭଲପ ହେଇଯିବ।
ଆରେ ହେ, ଏ ପଡ଼ିଆଟା ଖାଲି ଥିଲା ପୁରା। ମୁଁ କହୁଥିଲି ଲୋକ ଖେଳୁଥିଲେ, କେତେ ଦିନରେ ବଡ଼ ଦେଖୁଥିଲି, ସେତିକି ଦିନରେ ବନେଇ ସାରିଲାଣି। ଦେଖୁଛୁ, ବଡ଼ ଘର ବନଉଛି ନା, ଆପାର୍ଟମେଣ୍ଟ ଟାଇପ୍ର ନା କେତେଟା? ହଁ।
ସେଇଟା ଗୋଟେ ଭଲ ଘର ହେଇନି?
କୋଉଟା?
ସେଇ ଘର।
କୋଉ ଘରଟା?
ଚାଲ, ଆମେ ଘରକୁ ଯିବା।
ଏଇଟା?
ବହୁତ ଘର ଅଛି।
କମନ ବୋଲି ଲେଖା ହେଇଛି ଯୋଉ ତା ଉପରେ।
ହଁ, ଭଲ ଘର ହେଇଛି ନାଇଁ କି?
ସୁନୁର ଆଜି ଥିଲା ଯୋଉ ଟ୍ୟାଲେଣ୍ଟ ହଣ୍ଟ, ସୁନୁ ତାର
ମୁଁ କହିବି, ମୁଁ କହିବି।
କୁହ।
ଦେଖି ମୋର।
ହଉ, ସେ ରେନବୋ କରିଥିଲା, ତାକୁ ସେ ଚିରି ଦେଇଛି। ଏଇଠି ଗୋଟେ ବଢ଼ିଆ ରେନବୋ କରିଛି, ନାଇଁ?
ହଁ।
Okay.
You love it?
Yes. ଆଉ ତାକୁ ତା ଆଗରୁ ସବୁ ପଚାରୁଥିଲେ ନା ଟିଚର କି ମାନେ କିଏ।
ରହ ରହ।
ଓକେ, ସେ ଲଙ୍କା କରିଛି। ଆଉ ସେଇଟା ଲଙ୍କା ଖାଇକି ପାଟି ପୋଡ଼ିଲା ବୋଲିକା ସେଇଟା
ଗୁଲାବ ଜାମୁନ।
ଗୁଲାବ ଜାମୁନ କରିଛି।
ହଁ।
ଆଉ କିଛି ରହିଥା, କଣଟା ଦେଖା।
ଏଇଠି।
ତାର ଆଜି ମୁଡ୍ ହେଇଯାଇଛି, କଣ ସବୁ ଦେଖେଇ ଚାଲିଛି। ହଁ ସୁନୁ, ଏଇଟା କଣ କରିଛି ବାବା?
ଆମ୍ବୁଲାନ୍ସ।
Wow, lovely.
ଆଉ କଣ?
ଆଉ କଣ ନାହିଁ। ଆଉ କଣ ବାବା?
ଅଛି ପରେ।
ଆଉ ଅଛି?
ହଁ।
ହଉ, ଆଉ ହେଲା ଏରୋପ୍ଲେନ୍, ହେଲିକପ୍ଟର, ଏଗୁଡ଼ା ସବୁ କରିଛି।
ଏଇଠି। ଆଉ ପୋଲିସ କାର।
ପୋଲିସ କାର ବି କରିଛି। ଓକେ, ଇନଫ୍। ଓକେ, ବସ। ତ ତାଙ୍କ ମ୍ୟାମ୍ ତା ପୂର୍ବରୁ ପଚାରିଲେ ନା କି ମାନେ ହେଉଛି କ'ଣ କିଏ ସବୁ କରିବେ, ଅନ୍ୟମାନଙ୍କୁ ବି ପଚାରୁଥିଲେ। ୟୁଆନ୍ ଷ୍ଟାର୍ଟିଂରୁ ସକାଳୁ କହୁଥିଲା କି ମୁଁ ହେଉଛି ଭେହିକିଲ୍ କରିବି, ମେଡ଼ିକାଲ ଭେହିକିଲ୍ ନହେଲେ ଟ୍ରାନ୍ସପୋର୍ଟ ଭେହିକିଲ୍ ଏମିତି କରିବି ବୋଲି। ତ ମୁଁ ତାକୁ କହିଥିଲି କି ନା, ତୁ ଫ୍ୟାମିଲି କରିବୁ, ମାମା ବାପା ୟୁଆନ୍ ସେମିତିକା କରିବୁ। ସେ ହଁ ମାରିଥିଲା। ପୁଣି ଯେତେବେଳେ ଟିଚର ପଚାରିବା ଟାଇମ୍ ଅନ୍ୟମାନଙ୍କୁ ଯେତେବେଳେ ପଚାରିବା ଷ୍ଟାର୍ଟ କଲେ, ମୁଁ ତାପରେ ସେତେବେଳେ ପୁଣି ସୁନୁକୁ କହିଲି, ଆଉ ତୁ, ତୋତେ ମ୍ୟାମ୍ ଏବେ ପଚାରିବେ, ତୁ କ'ଣ କହିବୁ? ତାର ସେ କହୁଛି ନା ମୁଁ ଲେଡି ବଗ୍ ଆଉ କ୍ୟାଟରପିଲାର ଆଉ ବଟରଫ୍ଲାଏ କରିବି। ମୁଁ କହିଲି, ଆରେ ତୁ ବା ଫ୍ୟାମିଲି କରିବୁ କହୁଛୁ, ପୁଣି ଏମିତିକା କ'ଣ କହିଲୁଣି? ପୁଣି ତାକୁ କହିଲି, ନା ନା, ମାମା ବାପା ସେଇଆ ହିଁ କହ, ସେଇଟା ଆମେ ପରେ କହିବା। ପୁଣି ଯାଅ ମ୍ୟାମ୍କୁ କହିଲା କି ମୋ ମାମା ପାପା କହିବି। ତା ମ୍ୟାମ୍ କହିଲେ କି okay, then you are making drawing family. ସେଇଠୁ ଇଏ କହିଲା ୟେସ୍ ୟେସ୍, ତ ଇଏ କହେନି, ୟା ୟା। ତାପରେ ସେ କରିଥିଲା। ଠିକ୍ ଅଛି ସୁନୁ। ତ ହେଉଛି ମୁଁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ସେ କେମିତିକା ଡ୍ରଇଂ କରିଛି ଏବେ ଦେଖି ସେ ଫଟୋଟା ଆପଣଙ୍କ ସାଙ୍ଗରେ ସେୟାର କରିଦେବି ମୁଁ। ଆଉ ଆଜି ମାନେ ମ୍ୟାକ୍ସିମମ୍ କାମ ଥିଲା, ୱିକେଣ୍ଡ, ଅଫିସ୍ ତ ନଥିଲା। ଆର ଯାଉ ଅଧଘଣ୍ଟା ସେଇ ଡ୍ରଇଂ ତାର ଯେତିକି ଟାଇମ୍ ଲାଗିଲା ସେତିକି ଟାଇମ୍ ହିଁ। ଚାଟ୍ ଆମେ ଏବେ ଯାଇଥିଲୁ ବାହାରକୁ ନେଇକି ଆସିଛୁ, ଆଉ ସୁନୁକୁ ଦିଆହେବନି ସେଇଟା, ସେ ବହୁତ ବଦମାସ ହେଉଛି, ସେଇଟା ଖାଲି ମାମା ଆଉ ପାପା ଖାଇବେ। You go. ତ ହେଉଛି ଆଜି ବହୁତ ସାରା କାମ, ମାନେ ମ୍ୟାକ୍ସିମମ୍ କାମ ସବୁ କାର୍ଟୁନ୍ ଉପରକୁ ଟେକା ଟେକି କରିକି ସବୁ କରିଦେଇଛୁ। ମାନେ ଆହୁରି ଅଛି, ବାକି ଅଲମୋଷ୍ଟ କାମ ସରିଯାଇଛି। ପୁଣି ଯାଇଥିଲୁ ଆର ଘରେ, ଆହୁରି ଟିକେ ଜିନିଷ ଥିଲା ତ ନେଇକି ଆସିଲୁ। ତ ସେଥିପାଇଁ ଟିକେ ଚାଟ୍ ନେଇ ଆସିଲୁ। ଏତେ କାମ କଲା ପରେ ସନ୍ଧ୍ୟାରେ କିଛି ବନେଇବା ପାଇଁ ଇଚ୍ଛା ହେଉନି, ତ ସେୟା ଏବେ ଖାଇବୁ। ତ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କି ଏବେ ମୋର ଘରର କଣ୍ଡିସନଟା କ'ଣ ଅଛି ବୋଲିକା। ଏଇ ସୁ ଷ୍ଟାଣ୍ଡଟା ସେମିତି କାହିଁ ରଖିଦେଇଛୁ, ତ ଖୋଲା ହେଇନି, ତା ଉପରେ ସବୁ ଜିନିଷପତ୍ର ରହିଯାଇଛି। ସୋଫାଟାକୁ ଏମିତି କାହିଁ ପକେଇ ଦେଇଛୁ, ଆଉ ଇନଭର୍ଟର ସେଇଠି ହିଁ ଅଛି। ଏଇଗୁଡ଼ାକ ବି ସଜା ହେଇନି, ଖାଲି ଏମିତିକା ଏଇଠି ରଖିଦିଆହେଇଛି, ସେତିକି ହିଁ କାମ କରିଛୁ। କିଚେନ୍ ତଳେ ହିଁ ଠାକୁର ଇଏ କରିଦେଇଛି। ଅଲମୋଷ୍ଟ କିଚେନ୍ ତ ଆପଣ ଦେଖିଥିବେ ସବୁ ସରିଥିଲା, ବାକି ସବୁ ପେଟି ଫେଟି ସବୁ ଟେକା ହେଇଯାଇଛି ଉପରକୁ, ଏମିତିକା ହିଁ ହେଇକିନା ଅଛି। କିଚେନ୍ କାମ ଅଲମୋଷ୍ଟ ସରିଯାଇଛି, ତଥାପି ଆଉ ଟିକେ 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 ବାକି ଅଛି। ଏବେ ଚାଲନ୍ତୁ ଟିକେ ବେଡ଼ରୁମ୍ଟା ଦେଖେଇ ଦେଉଛି। ବେଡ଼୍ର ହାଲତ ପୁରା ଖରାପ। ୟୁଆନ୍ ଏମିତି କାହିଁ ସବୁ ପକେଇଛି, ସେଠି ବି ସେମିତିକା, ଏଗୁଡ଼ା ସବୁ ଏମିତି କାହିଁ ରଖି ମୁଁ ଲୁଗା ତୋଳିକି ଆଣିକି ତାରି ଉପରେ ରଖିଦେଇଛି। ଆଉ ବେଡ଼୍ରେ ତ ଏଇଠି ବେଡ଼ରୁମ୍ ତଳ ସାରା ତ ଗଦା ହେଇଥିଲା, ଏଇଟା ଏମିତି ସାଇଡ଼୍ରେ ରଖିଦିଆ ହେଇଛି। ଏଗୁଡ଼ା ବି ସବୁ କାମ ହେବ, ମାନେ ମୁଁ ଖାଲି ଦେଖାଉଛି କି ଏତିକି କାମ ହେଇଛି ବୋଲିକା ବାସ୍। ଆଉ ସ୍ପେସ୍ ମିଳିଲା ଏତିକି ସବୁ, ଏଗୁଡ଼ାକ ଏତିକି ଏତିକି ସ୍ପେସ୍ ସବୁ ଅଛି। ଆଉ ଭଲ ଲାଗୁଛି?
ଚୁଚୁ, କଣ ଲାଗୁଛି ଲୋ?
ସୁପର ଡୁପର, ହଁ।
ଚାଟ୍, ସେଉ ପୁରୀ।
ଫୋନ ନୁହଁ, ଫୋନ ନୁହଁ।
ଖାଇ।
ନହେଲେ ନ ଖା, କିଛି ଦରକାର ନାହିଁ ଖାଇବା ବି ହେଲା।
କାଟିଗଲା ଆଖି, ଫୋନ ସବୁବେଳେ।
ଦିନ ରାତି ଫୋନ ଦେଖିଲେ କଣ ହବ? ସେ ଆଖି ଅବସ୍ଥାରେ ଆଜି ବା ହଉଛି ମ୍ୟାମ୍, ସେ ରାଜୀବ କହିଲା କି ମ୍ୟାମ୍ ବାଏ କହିକି ପଳଉଥିଲା ବୋଲି ମ୍ୟାମ୍ କହିଲେ ତୁ ଯାଇକିନା କଣ କରିବୁ? ସେ ବା କହିଲା କଣ ମୁଁ ଖେଳିବି ବୋଲି ଗୋଟେ କହିଲି। ମ୍ୟାମ୍ ତା ମାମାକୁ ପଚାରିଲେନି ସତରେ ଖେଳିବ ବୋଲିକା? ତା ମାମା କହିଲାନି ସେ ଅଳ୍ପ ଟାଇମ୍ ଖେଳିକିନା ତାପରେ ବସିକି ଟ୍ୟାବ୍ ଦେଖୁଛନ୍ତି। ମ୍ୟାମ୍ ବା ପାଟି କଲେ ତାକୁ, କହିଲେ ପ୍ରମିସ୍ କରିବୁ ଆଉ ହେଲା ସେମିତିକା ଦେଖିବୁନି ବୋଲିକା, ଆଖି ଖରାପ ହବ ବୋଲି। ହଁ।
ଏଇଟା ହିଁ ହେଉଛି ୟୁଆନ୍ର ଟ୍ୟାଲେଣ୍ଟ ହଣ୍ଟରେ ସେ ଯେଉଁ ବନେଇଥିଲା ଫ୍ୟାମିଲି, ମାମା, ପାପା, ୟୁଆନ୍ ଆଉ ଗୋଟେ ଘର। କେମିତି ଲାଗିଲା କହିବେ।
ମୋ ଡ୍ରଇଂ କେମିତିକା ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ ଲାଇକ୍ ଆଉ ସେୟାର କରିଦେବେ। Don't forget to subscribe my channel. Bye.